ଭଣ୍ଡାରିପୋଖରୀ ବିଧାନସଭାର ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଆଜି ବନ୍ଧଠାରେ ଏକ ସଂକଳ୍ପ ସଭାରେ ଯୋଗଦେଇ କହିଛନ୍ତି, 2024 ନିର୍ବାଚନରେ ଭଣ୍ଡାରିପୋଖରୀ ବିଧାନସଭାରେ ଆମେ ନିଶ୍ଚିତ ମାନ୍ୟବର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସଂକଳ୍ପ ଗାଁକୁ କାମ ମାକୁ ସମ୍ମାନ ବାର୍ତ୍ତା ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ଓଡ଼ିଶାରେ ଏଥର ବିଜେଡି ନିଶ୍ଚିନ୍ତ ଜିତିବ। ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ଭଣ୍ଡାରିପୋଖରୀ ବିଧାନସଭାକୁ ମୋତେ ଯେଉଁ ଆଶା ନେଇ ପଠାଇଛନ୍ତି, ମୁଁ ତାହା ନିଶ୍ଚିନ୍ତ ପୂର୍ଣ୍ଣାଙ୍ଗ କରିବି। ବନ୍ଦ ଭଣ୍ଡାରିପୋଖରୀ ନେତୃତ୍ୱ କର୍ମୀ ମଉସା, ମାଉସୀ, ଭାଇ ଭଉଣୀକୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ମୋ ହାତ ମୁଠାକୁ ମଜବୁତ କଲେ ଭଦ୍ରକ ଭଳି ଭଣ୍ଡାରିପୋଖରୀକୁ ନିଶ୍ଚିତ ଉନ୍ନତିକରଣ କରିବି। ଆଉ ସେ କହିଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି, ଯାହାର ଯେତେବେଳେ ଯେଉଁ କାର୍ଯ୍ୟ ଆବଶ୍ୟକ ପଡ଼ିବ ମୋତେ ଫୋନ୍ ମାଧ୍ୟମରେ ଜଣାନ୍ତୁ, ନଚେତ୍ ଡାଇରେକ୍ଟ ଭେଟିବାକୁ ଅନୁରୋଧ। ଏହା ହେଲେ ସବୁ ଭୋଟର ଭାଇ ଭଉଣୀମାନଙ୍କର ଏ ବିଧାନସଭାର କାର୍ଯ୍ୟକ୍ରମ ସଫଳ ହୋଇପାରିବ ଆଉ ଏ ଭଣ୍ଡାରିପୋଖରୀ ବିଧାନସଭା ନିଶ୍ଚିତ ଏକ ନମ୍ବର ହେବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଆପଣ ଯେଉଁ କଥାଟି କହିଲେ ଏବଂ ନିଜେ ମଧ୍ୟ ଅନୁଭବ କଲେ ଯେ ବିଶାଳ କର୍ମୀ ସମ୍ମିଳନୀ, ତା ଅର୍ଥ ବିଜୁ ଜନତା ଦଳ ପ୍ରତି ବନ୍ତରେ ବା ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଜନସମର୍ଥନ ଯଥେଷ୍ଟ ଅଛି ଏବଂ ପ୍ରକୃତରେ ନବୀନ ବାବୁଙ୍କ କାର୍ଯ୍ୟକୁ ସମର୍ଥନ କରିବା ସହିତ ଏଠି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସହାନୁଭୂତି ଅଛି ଏବଂ ଲୋକଙ୍କ ଗ୍ରହଣ କରିଛନ୍ତି। ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ ଯିଏକି ଖାଲି ବନ୍ତ ଭଣ୍ଡାରିପୋଖରୀବାସୀଙ୍କ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ସେବା କରୁଛି। ଏବଂ ମୁଁ ଆପଣଙ୍କୁ କହି ରଖିଲି, ବହୁ ନବୀନ ବାବୁଙ୍କର ନେତୃତ୍ୱରେ ଦୀର୍ଘ 15 ବର୍ଷ ଭିତରେ ଆମ ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ବନ୍ତ ଭଣ୍ଡାରିପୋଖରୀ ଅଞ୍ଚଳରେ ଆମେ ଯାହା ଚାହିଁଛୁ କରିବାକୁ ଚେଷ୍ଟା କରିଛୁ, ଅଧିକାଂଶ ହେଇଛି, ଆଉ କିଛି ରହିଛି। ଏବଂ ଯେଉଁଟାକୁ ମୁଁ ମଧ୍ୟ କହିଲି ଆମେ କରିପାରିନାହୁଁ ଯେ ଏଠି ଯେଉଁ PHCଟି ଅଛି ତାକୁ CHC କେମିତି କରାଯିବ। କିନ୍ତୁ ଏତିକି ଆପଣଙ୍କୁ ଏଠି ପୁଣି କହିବାକୁ ଚାହେଁ ଯେ ଖୁବ୍ ଶୀଘ୍ର ବନ୍ତ PHC CHCରେ ପରିଣତ ହେବ। ଏବଂ ମୋର ଗୋଟିଏ ଖାଲି ନିବେଦନ ସମସ୍ତଙ୍କୁ ଯେ 2024 ନବୀନ ବାବୁଙ୍କୁ ଆମେ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବା ଏବଂ ସମସ୍ତେ ଏଥିରେ ସହଯୋଗ ସାହାଯ୍ୟ ଦେବା, ଏତିକି ମୋର ନିବେଦନ ଆମ ଭଣ୍ଡାରିପୋଖରୀ ବନ୍ତବାସୀ ବା ଭଦ୍ରକବାସୀଙ୍କୁ।
ଆଜି ବନ୍ତ ଏବଂ ଆଗରପଡ଼ା ଅଞ୍ଚଳରେ ଏକ ବିରାଟ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳ ଅନୁଷ୍ଠିତ ହୋଇଯାଇଛି। ଏଠି ଆମର ଯିଏ ବିଧାୟକ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଆମର ପ୍ରିୟ ପ୍ରଫୁଲ୍ଲ ସାମଲ ମହୋଦୟ ଉପସ୍ଥିତ ଥିଲେ। ଏ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ, ଆମର ଯିଏ ଭଦ୍ରକର ବିଧାୟକ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସିଏ ମଧ୍ୟ ଏଠି ବନ୍ତ ଭଣ୍ଡାରିପୋଖରୀ ଅଞ୍ଚଳର ସିଏ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଆମର ନବୀନ ପଟ୍ଟନାୟକ ମହୋଦୟ ଯେ ଭଦ୍ରକରେ ପ୍ରାର୍ଥୀ କରିଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ, ଭଣ୍ଡାରିପୋଖରୀରେ ପ୍ରାର୍ଥୀ କରିଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ମହୋଦୟଙ୍କୁ। ଏବଂ ମୋତେ ମଧ୍ୟ ଦ୍ୱିତୀୟ ଥର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ହୃଦୟରେ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଏ ବନ୍ତ ଭଣ୍ଡାରିପୋଖରୀ ଅଞ୍ଚଳ ବିଜୁ ଜନତା ଦଳର ଏକ ଗଡ଼। ତେଣୁ ଆମର ସମସ୍ତ ଯୁବ ନେତୃତ୍ୱ, ମହିଳା ନେତୃତ୍ୱ, ବରିଷ୍ଠ ଆମର ବ୍ୟକ୍ତିତ୍ୱ, ଆମର ଆଦରର ମା ଭଉଣୀ ସମସ୍ତେ ଯେ ସଂଗଠିତ ଭାବରେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳର ଆଜି ଉନ୍ନୟନମୂଳକ କାର୍ଯ୍ୟ ଆଜି ବିକାଶ ପଥରେ ଆଜି ଆଗେଇ ଚାଲିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି ବନ୍ତ ଭଣ୍ଡାରିପୋଖରୀ ଅଞ୍ଚଳକୁ। ତେଣୁ ଆହୁରି ଆଗାମୀ ଦିନରେ ଯାହା ସମସ୍ୟା ରହିଛି, ସେ ଅଧୁରା କାମ ରହିଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାଯିବ। ଏବଂ ମୋ ସଂସଦୀୟ କ୍ଷେତ୍ରରେ ଏ ସମସ୍ତ ବିଧାୟକ ମଧ୍ୟ ବିଜୁ ଜନତା ଦଳ ଜୟଲାଭ କରିବେ। ମୁଁ ମଧ୍ୟ ସାଂସଦ ଭାବରେ ଆମର ସମସ୍ତଙ୍କର ଜନସାଧାରଣଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ନେଇ ମୁଁ ନିଶ୍ଚିତ ଆଶା ବିଶ୍ୱାସ ରଖିଛି ଆଗାମୀ ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଏବଂ ଲୋକଙ୍କ ସମସ୍ୟା ସହିତ ଏବଂ ଲୋକଙ୍କର ଯେଉଁ ସାହାଯ୍ୟ ସହଯୋଗ ରହିଛି, ଅକୁଣ୍ଠ ସହଯୋଗ ନିଶ୍ଚିତ ଭାବରେ ମୋ ସହିତ ଅଛି ଏବଂ ସମସ୍ତ ବିଧାୟକଙ୍କ ସହିତ ମଧ୍ୟ ଲୋକମାନେ ଅଛନ୍ତି।
ମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ମନେ କରୁଛି ଏବଂ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବାସୀମାନଙ୍କ ପାଖରେ ମୁଁ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛି, ଯେଉଁଭଳି ମୋତେ ଆଶୀର୍ବାଦ ଦେଇଛନ୍ତି ବା ଯେଉଁଭଳି ସ୍ନେହ ଶ୍ରଦ୍ଧା ସହିତ ଆଜି ଏଠି ଯେଉଁ ପାଛୋଟି ଆଣିଛନ୍ତି। ମୁଁ କହିବି, ଯେଉଁଭଳି ସ୍ନେହ ଶ୍ରଦ୍ଧା ଦେଇକି ବିରାଟ ମୋଟର ସାଇକେଲ ଆଣିଥିବା ସହିତ ଏଠି ଏକ ବିରାଟ ସଭାରେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ଆଶା ଭରସା ରଖି ମୋତେ ଏଠିକି ପ୍ରାର୍ଥୀ କରାଇଛନ୍ତି, ମୁଁ ନିଶ୍ଚିତ ସେ ଆଶା ଭରସା ରଖିବି ଯେପରି ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ଏଠି ସମସ୍ତଙ୍କ ଯେଉଁ ସମ୍ପର୍କ ସ୍ଥାପନ କରିଛନ୍ତି, ସେହି ସମ୍ପର୍କ ସ୍ଥାପନ କରିବା ସହିତ ଏଠି ଯେଉଁ ବିକାଶ କାର୍ଯ୍ୟକ୍ରମ ହୋଇଛି, ମୁଁ ଆପଣମାନଙ୍କୁ କହିଦେଉଛି, ଭଦ୍ରକର ଯେପରି ବିକାଶ ହେଇଛି ଆପଣ ଦେଖିଥିବେ ବଡ଼ ବଡ଼ ବିକାଶ, ସେଇଭଳି ଏଠି ଯେଉଁ ବିକାଶ ହେଇଛି, ତା ସହିତ ଏଠି ଯାହା ଯାହା ଆବଶ୍ୟକତା ଅଛି ବିକାଶ କାର୍ଯ୍ୟକ୍ରମ ପାଇଁ, ଏ ନିର୍ବାଚନ ମଣ୍ଡଳୀର ଆନ୍ତରିକତା ସହିତ ଲାଗି ଏଇ 5 ବର୍ଷ ଭିତରେ କିପରି ବିକାଶ କାର୍ଯ୍ୟକ୍ରମ ଶେଷ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇ ତାକୁ କରିବି ବୋଲି ମୁଁ ଆଶାବାଦୀ ଅଛି। ଏବଂ ସମସ୍ତ ଏ ଅଞ୍ଚଳବାସୀଙ୍କ ସହଯୋଗରେ ଏବଂ ମିଡ଼ିଆ ବନ୍ଧୁମାନଙ୍କ ସହଯୋଗରେ, ସମସ୍ତ ବୁଦ୍ଧିଜୀବୀମାନଙ୍କର ସହଯୋଗରେ ଏ ବିକାଶ କାର୍ଯ୍ୟକ୍ରମ ଆଗକୁ ଯିବ। ନିଶ୍ଚିତ ବହୁତ ଖୁସି ଲାଗୁଛି। ଏତେ କର୍ମୀମାନେ ଯେଉଁଭଳି ଆନ୍ତରିକତା ସହିତ ପାଛୋଟି ଆଣିଥିଲେ, ମା ମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଏ ଉତ୍ସାହ ଦେଖି ଭାରି ଖୁସି ଲାଗୁଛି। ଏବଂ ନିଶ୍ଚିତ ତାଙ୍କର ଯେଉଁ ଉତ୍ସାହ, ତାଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ମମତାକୁ ମୁଁ କେଉଁଠି ହେଲେ କେବେ ତାଙ୍କର ସମ୍ମାନକୁ ଅସମ୍ମାନ କରିବି ନାହିଁ ଏବଂ ନିଶ୍ଚିତ ଚେଷ୍ଟା କରିବି ତାଙ୍କ ସମ୍ମାନକୁ ରକ୍ଷା କରିବା ପାଇଁ ଏବଂ ସମସ୍ତଙ୍କ ପାଖରେ ଯେଉଁ ସ୍ନେହ ଶ୍ରଦ୍ଧା ଦେବା ପାଇଁ ଏବଂ ସମସ୍ତଙ୍କର ବିକାଶ କାର୍ଯ୍ୟକୁ ଆଗକୁ ନେବା ପାଇଁ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।